ଯାଇଥିଲି ବାବୁ, ଯାଇଥିଲି, କିନ୍ତୁ
କଣ କହିଲେ ସେ?
ଡକ୍ଟର କହିଲେ ତାଙ୍କର ଅପରେସନ ଦରକାର।
ହଁ, ଅସୁବିଧା କୋଉଠି? ଅପରେସନ କରିବାକୁ ପଡ଼ିଲାନି?
ଅପରେସନ ପାଇଁ 2 ଲକ୍ଷ ଟଙ୍କା ମାଗୁଛନ୍ତି ବାବୁ। ବାବୁ, ଏତେ ଗୁଡେ ଟଙ୍କା ମୁଁ କୋଉଠୁ ଆଣିବି ବାବୁ? ତା ନହେଲେ ଡାକ୍ତର ମାନେ ପେସେଣ୍ଟକୁ ଫେରେଇ ଦଉଛନ୍ତି ବାବୁ।
ଗୁଡ୍, ଭେରି ଗୁଡ୍। ଆରେ, ଏଇ ସମୟରେ ତମ ସ୍ୱାମୀକି ନେଇ ହସ୍ପିଟାଲ ଯିବା କଥା। ତମେ ଡାକ୍ତର ପାଖକୁ ଯାଅ, ସେଠି ଡାକ୍ତର ସହିତ କଥା ହୁଅ। ହେଲେ ମୋ ପାଖକୁ କାହିଁକି ଆସିଛ?
ବାବୁ, ମୋର 2 ଲକ୍ଷ ଟଙ୍କା ଦରକାର ବାବୁ। ବାବୁ, ମତେ ଦୟାକରି 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ଆରେ, 2 ଲକ୍ଷ ଟଙ୍କା ପୁଣି ତମକୁ?
ବାବୁ, ମନା କରନ୍ତୁନି ବାବୁ, ଆପଣ ମତେ ମନା କରନ୍ତୁନି। ଏତେ ଆଶା ଭରସାରେ ମୁଁ ଆପଣଙ୍କ ଘରକୁ ଆସିଛି ବାବୁ, ମତେ ମନା କରନ୍ତୁନି, ମତେ ଦୟା କରନ୍ତୁ ବାବୁ।
ଆରେ, ତମେ ବୁଝୁନ କାହିଁକି? ମୁଁ ତମକୁ ଚିହ୍ନିନି କି ଜାଣିନି। ଏତେ ଗୁଡ଼ାଏ ଟଙ୍କା ପୁଣି ତମକୁ? ନାଇଁ, ନା ନା, ମୁଁ ପାରିବିନି। ତମେ ଯାଅ, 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 ଯାଅ।
ବାବୁ, ଏ ଭୁବନେଶ୍ୱର ଗଳି କନ୍ଦି ସବୁଆଡେ ଖୋଜି ସାରିଲିଣି, ସମସ୍ତଙ୍କୁ ଘର ଘର ମାଗି ସାରିଲିଣି, କେହି ମତେ ସାହାଯ୍ୟ କରୁନାହାନ୍ତି ବାବୁ। ଆପଣ ମତେ ଦୟାକରି 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆରେ, ତମେ କୋଉଠିକି ବି ଯାଅ, କିନ୍ତୁ ଏବେ ମୋ ଘର ଛାଡ଼ି ଚାଲିଯାଅ।
ମନା କରନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମତେ ମନା କରନ୍ତୁନି, ଦୟା କରନ୍ତୁ ବାବୁ।
ଆରେ, ଗୋଡ଼ ଛାଡ଼। ଆରେ, ଗୋଡ଼ ଛାଡ଼ କହୁଛି। ଆରେ, ମୁଁ ଜଣେ ବିଜନେସମ୍ୟାନ। ବିନା ମତଲବରେ ମୁଁ କାହାକୁ ଟଙ୍କା ଦେବିନି। କହୁଛି, ଏବେ ଇମିଡିଏଟ ମୋ ଘର ଛାଡ଼ି କୁଆଡ଼େ ଚାଲ।
ଚାଲ, ଚାଲ ତୁମେ।
ଶୁଣ, ଆସ। ଆରେ, ଡରନି, ଆସ। ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେଇପାରିବି, କିନ୍ତୁ ତା ପ୍ରତିବଦଳରେ।
ତା ପ୍ରତିବଦଳରେ ମୁଁ ଆପଣଙ୍କୁ କଣ ଦେଇପାରିବି ବାବୁ? ମୋ ପାଖରେ ବା କଣ ଅଛି? ମୁଁ ଆପଣଙ୍କୁ କଣ ଦେଇପାରିବି?
ଅଛି।
କଣ ଅଛି ବାବୁ?
ତମ ପାଖରେ ଅମୂଲ୍ୟ ସମ୍ପଦ ଅଛି। ଆରେ, ଦେଇପାରିବ ଯଦି କୁହ।
କରିବି ବାବୁ, ନିଶ୍ଚୟ କରିବି ମୁଁ। କୁହନ୍ତୁ ବାବୁ, କୁହନ୍ତୁ। ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ଦେଖିବେ ବାବୁ, ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ରହିବି, ମୋ ସ୍ୱାମୀ ବି ଆପଣଙ୍କ ଘରେ ଚାକର ହେଇ ରହିବେ ବାବୁ। ଦୟାକରି ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଦେଖ, ମୋ ବିବାହ ହେଲାର 6 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ପାଇପାରିଲି ନାହିଁ। ମୋ ସ୍ତ୍ରୀ ପ୍ରାୟ ପାଗଳି ହେଇଗଲାଣି। ଘରର ସବୁବେଳେ ଗୋଟେ କୋଣରେ ବସି ରହୁଛି।
ବାବୁ, ଆପଣ ଏମିତି କଣ କହୁଛନ୍ତି? ମୁଁ ଏଥିରେ କଣ କରିପାରିବି? କୁହନ୍ତୁ ବାବୁ, କଣ କରିପାରିବି କୁହନ୍ତୁ।
ଶୁଣ, ତମ ପାଖରେ ଦିଟା ପୁଅ ଅଛନ୍ତି। ଯଦି ତମେ ତାଙ୍କ ଭିତରୁ ମତେ ଜଣକୁ ଦେଇଦବ।
ନାଇଁ, ନାଇଁ ବାବୁ, ନାଇଁ, ନାଇଁ ବାବୁ। ମୋ ପୁଅମାନଙ୍କୁ ମୁଁ କାହାକୁ ଦେବିନି ବାବୁ। ମୋ ପୁଅକୁ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି ମୁଁ। ଶୁଣନ୍ତୁ ବାବୁ, ପିଲାମାନେ କେବେ ମା ଉପରେ ବୋଝ ହୁଏନି। ମୋ ଭାଗ୍ୟରେ ଯାହା ଅଛି ଠିକ ସେଇଆ ହବ ବାବୁ, ଠିକ ସେଇଆ ହବ। ହେଲେ ମୋ ପିଲାମାନଙ୍କୁ ମୁଁ କେବେ ହେଲେ ବିକ୍ରି କରିପାରିବିନି, କେବେ ନୁହଁ ବାବୁ, କେବେ ନୁହଁ। ଆରେ ଚାଲ, ଆରେ ଚାଲ, ଯାହା ଆମ ଭାଗ୍ୟରେ ଅଛି ଠିକ ସେଇଆ ହବ। ଆମେ ଏଠୁ ପଳେଇବା, ଚାଲ।
ଶୁଣ, ଭଲ ଭାବରେ ଚିନ୍ତା କର। ତମ ପାଖରେ ସେ ପିଲା ରହିଲେ ଚୋର କି ଡକାୟତ ହେଇଯିବ, କିନ୍ତୁ ମୋ ପାଖରେ ରହିଲେ ପାଠ ପଢି ବଡ ମଣିଷ ହବ। ଆଉ ଥରେ ଚିନ୍ତା କର, ତମ ପାଇଁ ବଡ କିଏ, ସେ ପିଲା ନା ତମ ସିନ୍ଦୁର? ଆରେ, ସିନ୍ଦୁର ନା ତମ ପିଲା? ପିଲା ନା ତମ ସିନ୍ଦୁର?
ବୋଉ, ମୋ ବାପା ପାଇଁ ତୁ ମତେ ବିକିଦେଲୁ।
ନାଇଁ ରେ ଧନ, ଆରେ ନାଇଁ, ତୁ ସେମିତି କହନି ରେ। ଆରେ ମୁଁ ତତେ ବିକ୍ରି କରିପାରିବିନି, ବିକ୍ରି କରିପାରିବିନି, ମୁଁ ତତେ ବିକ୍ରି କରିପାରିବିନି ବାବା, ବିକ୍ରି କରିବିନି।
ଶୁଣ, ତମ ବଡ ପୁଅ ଯାହା କହୁଛି ଠିକ କହୁଛି। ତାକୁ ତମେ ମତେ ବିକ୍ରି।
ଦିଅ। ମୋ ସ୍ତ୍ରୀ ତା ସ୍ନେହ ମମତାରେ ତା ଅତୀତ ଦୁନିଆରୁ ଅନେକ ଦୂରକୁ ନେଇଯିବ।
ହଁ ବୋଉ, ତୁ ମତେ ବିକିଦେ। ନିଅନ୍ତୁ ବାବୁ, ମୋ ବୋଉକୁ ଟଙ୍କା ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଯିବି ବାବୁ। ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ସାହେବ।
ଏ ଧନ, ଆରେ ତୁ ଏମିତି କଣ କହୁଛୁ ରେ? ଆରେ ତୋ ବାବା ଯେତେବେଳେ ମତେ ପଚାରିବେ, ଏ ରଞ୍ଜିତା, ମୋ ବଡ ପୁଅ କୁଆଡେ ଗଲା, କୁଆଡେ ଗଲା ମୋ ବଡ ପୁଅ, ମୁଁ ସେତେବେଳେ ତାକୁ କି ଉତ୍ତର ଦେବି?
କହିଦେବୁ ବୋଉ, ରାଜଧାନୀ ଜନଗହଳି ଭିତରେ ସେ କୁଆଡେ ହଜି
ଏଇ ନିଅ 2,50,000 ଟଙ୍କା। ଯଦି ଦରକାର ହବ ଆହୁରି ଦେବି, କିନ୍ତୁ ତମେ ଆଜିଠାରୁ ତମ ପୁଅକୁ ଆଉ କେବେ ଖୋଜିବନି। ନିଅ।
ଧର ତମ ପଇସା, ଚାଲିଯାଅ ଏଠୁ। ଧର ତମ ପଇସା, ଚାଲିଯାଅ ଏଠୁ। ଏ ମା।
ହେଲେ ମୋ ବୋଉ, ମୋ ପୁଅକୁ ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ ମୋ ପୁଅକୁ। ହେଲେ ଆଜିଠାରୁ ମତେ ସମସ୍ତେ କହିବେ ଏଇଟା ମା ନୁହଁ, ଗୋଟେ ଡାହାଣୀ। ନିଜ ଛୁଆକୁ ସେ ନିଜେ ବିକ୍ରି କରିଦେଲା। ଆଜିଠାରୁ ମତେ ଯିଏ ଦେଖିବ ତା ନିଜ ଛୁଆକୁ ସେ ଲୁଚେଇ ଦେବ ବାବୁ, ସେ ଛୁଆକୁ ସେ ଲୁଚେଇ ଦବ। କାହିଁକି ନା ମୋ ପୁଅ ବିକି ଦେଲି ସିନ୍ଦୂର।
ଜୀବନ ବୁଝାମଣା ସପନ ବାଟମଣା। ଜୀବନ ବୁଝାମଣା ସପନ ବାଟମଣା ସପନଟା ମରିଛି କହିଲା ପୁନେଇ ଆକାଶ ଅନ୍ଧାର ଘୋଟିଲା ସେ ଡୋରି ଛିଡ଼ି ପୁଅ ବିକି ଦେଲି ସିନ୍ଦୂର ପାଇଁ, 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 ପୁଅ ବିକି ଦେଲି ସିନ୍ଦୂର